Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ଜାଗ ବନ୍ଧନହରାର ପ୍ରଶ୍ନାବଳୀ ନମ୍ବର 1ରୁ 18 ଯାଏଁ ଆଲୋଚନା କରିବା। ତ ଦେଖ, ଜାଗ ବନ୍ଧନହରାର ପ୍ରଶ୍ନାବଳୀ ହେଲା କି? ତ ଦେଖ, ପ୍ରଶ୍ନାବଳୀରେ କ'ଣ କହିଛି ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ କହିଛି। ତ ଦେଖ, 1 ନମ୍ବର କହିଛି କ'ଣ ନା ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ଦେଖ, ନବଯୁଗର ଡେସ୍ ମାନଙ୍କୁ ଜାଗି ଉଠିବା ପାଇଁ କୁହାଯାଇଛି। ଦେଖ, ମୁଁ ଏଇ ଜାଗ ବନ୍ଧନର କବିତା ମୁଁ ପଢେଇଥିଲି, ହେଲା କି? ସେ ପଦ୍ୟରେ କ'ଣ କହିଥିଲି ନା ନବଯୁଗରେ, ହେଲା କି, କାହାକୁ ନା ତରୁଣ ମାନଙ୍କୁ ଜାଗି ଉଠିବା ପାଇଁ ଏଠି କବି ଅନନ୍ତ ପଟ୍ଟନାୟକ କହିଥିଲେ। ତ ଏଠି ନବଯୁଗର ଡେସ୍ ମାନଙ୍କୁ ଜାଗି ଉଠିବା ପାଇଁ କହିଛି ନା ତରୁଣ। ତରୁଣ ମାନେ କ'ଣ? ଯୁବକ, ହେଲା କି? ତ ତରୁଣ ମାନଙ୍କୁ ସେ ଜାଗି ଉଠିବା ପାଇଁ କୁହାଯାଇଛି। ତ ନବଯୁଗର କ'ଣ ହେଲା? ତେବେ ତରୁଣ ହଉଛି ରାଇଟ୍ ଆନ୍ସର। ତରୁଣ ମାନଙ୍କୁ ଜାଗି ଉଠିବା ପାଇଁ କୁହାଯାଇଛି। ତାପରେ ଦେଖ କ'ଣ ଅଛି 2 ନମ୍ବର କ୍ୱେଶ୍ଚନ ନା ଠିକ ଉତ୍ତରଟି ବାଛି ପାଦଟା ପୂରଣ କର। ଠିକ ଉତ୍ତର ବାଛି ପାଦ ପୂରଣ କର। ଲକ୍ଷ୍ୟ ଜୀବନେ ଖେଳାଅ ଡେସ୍। ତ ଦେଖ, ଲକ୍ଷ୍ୟ ତାର ଆନ୍ସର କ'ଣ ହବ? ଦେଖ, ଲକ୍ଷ୍ୟ ଜୀବନେ ଖେଳାଅ, ହେଲା କି, କ'ଣ ହବ ନା ଆଲୋକ ଧାରା। କ'ଣ ହବ ଏଠି ଅପସନ ହବ? ଦେଖ, ସମାଜବାଦୀ ଧାରା, ଆଲୋକ ଧାରା, ଉତ୍ସାହ ବାଣୀ, ଅନ୍ଧକାର ଧାରା। ତ ରାଇଟ୍ ଆନ୍ସର କ'ଣ ହବ? ଆଲୋକ ଧାରା। ତ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା, ଆଲୋକ ଧାରା। ବୁଝିହେଲା କି ନାହିଁ? ତ ଥିଲା ଦେଖ, ବକ୍ଷ ଶଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। ବୁଝିହେଲା କି ନାହିଁ? ବକ୍ଷ ଶଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା, ଆମେ ପଢିଥିଲେ ପଦ୍ୟଟାରେ, ହେଲା କି? ତ ସେଇଠି ଅଛି ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା, ହେଲା କି? ତା ଦେଖ, 3 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ସଞ୍ଚିତ କେଉଁ ପଦ? ସଞ୍ଚିତ, ହେଲା କି? ସଞ୍ଚିତଟା କେଉଁ ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। ତ କ'ଣ ହବ ନା ସଞ୍ଚିତଟା ହଉଛି ଆମର ବିଶେଷଣ ପଦ। ତ ଇଏ ହବ ରାଇଟ୍ ଆନ୍ସର। କିଏ? ବିଶେଷଣ ପଦ। ତ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏଗୁଡ଼ାକ ବିଷୟରେ ଆମେ ଆଗରୁ ଜାଣିଛେ। ସଞ୍ଚିତ ପଦଟା ହଉଛି ଆମର ବିଶେଷଣ ପଦ। ଯଦି ଏଇ ସଞ୍ଚିତଟା ହେଲା କି, ତୁମେ ଯଦି ବିଶେଷ ବିଶେଷଣ ପଦ ହେଲା, ତେବେ ସଞ୍ଚିତଟା କ'ଣ ବିଶେଷ ପଦରେ କ'ଣ ହବ, ସେଟା ତୁମେ କମେଣ୍ଟ ବକ୍ସରେ ମତେ ଲେଖିକି ଜଣାଅ। ବୁଝିହେଲା କି ନାହିଁ? ସଞ୍ଚିତଟା ହଉଛି କ'ଣ? ବିଶେଷଣ ପଦ। ତ ସଞ୍ଚିତର ଯଦି ବିଶେଷ ପଦ କହି ଆମେ କହିବା, ତ ଏଟା କ'ଣ ହବ, ତୁମେ ମତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। କି ପାଇଁ ନା ଆମେ ବିଶେଷ, ବିଶେଷଣ, ସର୍ବନାମ, ଅବ୍ୟୟ ଏଗୁଡ଼ାକ ଆମେ ମାନେ ଅଷ୍ଟମ ନବମ ଶ୍ରେଣୀ ଗୁଡ଼ାକ ଆମେ ଆଲୋଚନା କରିଛେ, ପଢିଛେ। ତେଣୁ ତୁମେ ସଞ୍ଚିତ ବିଷୟର ବିଶେଷ କ'ଣ ତୁମେ ମତେ ଲେଖିକି ଜଣେଇବ। ତେଣୁ ଏଇ ସଞ୍ଚିତ ପଦଟା କ'ଣ ହବ ତେବେ ଏଠି ତାର ବିଶେଷଣ। ଯଦି ତାର ବିଶେଷ ହବ କ'ଣ ହବ ମତେ ଲେଖିକି ଜଣେଇବ। 4 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା କେଉଁଟି ତିମିରର ପ୍ରତିଶବ୍ଦ ହବ ଲେଖ। ତ କରେ ଅଛି ଅନ୍ଧାର, ଖରେ ଅଛି ରାତ୍ରି, ଗରେ ଅଛି ସନ୍ଧ୍ୟା, ଘରେ ଅଛି କଳା। ତ ଏଇ ତିମିରର ପ୍ରତିଶବ୍ଦ କ'ଣ ହବ ନା ଅନ୍ଧାର ହବ। ବୁଝିହେଲା? ତ ରାଇଟ୍ ଆନ୍ସର କ'ଣ ହେଲା? ଅନ୍ଧାର। ବୁଝି ହଉଛି କି ନାହିଁ? ମାନେ ଆମେ ପଦ୍ୟରେ କବିତାରେ ପଢିଛେ ତିମିର ମାନେ ହଉଛି ଅନ୍ଧାର, ହେଲା କି? ତିମିର ସେମିତି ଅନ୍ଧକାର, ତିମିରର ଆଉ ଗୋଟେ ପଦ୍ୟ କ'ଣ? ଅନ୍ଧକାର। ତେଣୁ ତିମିରର ପ୍ରତିଶବ୍ଦ ହବ ଅନ୍ଧାର। ବୁଝିହେଲା? ତାର 5 ନମ୍ବର କ୍ୱେଶ୍ଚନ ଦେଖ ଅଛି, ଦେଖ ତନ୍ଦ୍ରା ପରଶ କେଉଁ ସମାସ? ତ ଦେଖ ଅଛି କର୍ମଧାରୟ, ଷଷ୍ଠୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ବହୁବ୍ରୀହି ସମାସ। ତ ତନ୍ଦ୍ରା ପରଶ ହଉଛି ଷଷ୍ଠୀ ତତ୍ପୁରୁଷ ସମାସ। ତେଣୁ ଏଇ କ'ଣ ସମାସ ହବ ନା ଉତ୍ତର କ'ଣ ହେବ ଆନ୍ସର ନା ଷଷ୍ଠୀ ତତ୍ପୁରୁଷ ସମାସ। ଦେଖ କେମିତି, ତନ୍ଦ୍ରା ମାନେ କ'ଣ? ତନ୍ଦ୍ରା ମାନେ ହଉଛି ନିଦ୍ରା, ପରଶ ମାନେ କ'ଣ ନା ସ୍ତର, ସ୍ତର ହେଲା କି? ତାମାନେ ନିଦ୍ରାର ସ୍ତରଟାକୁ ଆମେ କହୁଛେ ତନ୍ଦ୍ରା ପରଶ। ବୁଝି ହଉଛି କି ନାହିଁ? ତ ତନ୍ଦ୍ରାର ପରଶ ବା ଆମେ କହିବା ନିଦ୍ରାର ପରଶ। ବୁଝି ହଉଛି କି ନାହିଁ? ତ ର ଲାଗିଲା। ତ ଦେଖ, ଆମେ ଜାଣିଛେ କ'ଣ ଷଷ୍ଠୀ ତତ୍ପୁରୁଷ କେମିତି ହେଲା ନା ଦେଖ, ତତ୍ପୁରୁଷ ସମାସ ଆମେ କ'ଣ ଜାଣିଥିଲେ ନା ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯଦି ବିଭକ୍ତି ଯୁକ୍ତ ହେଇକିରି ବିଶେଷ ପଦ ସହିତ ବିଶେଷ କିମ୍ବା ବିଶେଷଣ ପଦର ସମାସ ହୋଇ ପଦର ଯଦି ଅର୍ଥର ପ୍ରାଧାନ୍ୟ ରହିବ, ତାକୁ ଆମେ ତତ୍ପୁରୁଷ ସମାସ କହୁଛେ କି ନାହିଁ? ତେଣୁ ଏଇ ତତ୍ପୁରୁଷ ସମାସରେ କ'ଣ ହଉଥିଲା ନା ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ କ'ଣ ହେଇଯାଏ ନା ଲୋପ ହେଇଯାଏ। ତାମାନେ ଦେଖ, ତନ୍ଦ୍ରା ପରଶ, ତନ୍ଦ୍ରା ପରଶ ମାନେ କ'ଣ ହବ? ତନ୍ଦ୍ରାର ପରଶ। ବୁଝି ହଉଛି କି ନାହିଁ? ର ଲାଗିଲା। ତ ଷଷ୍ଠୀ ବିଭକ୍ତିରେ ଆମେ କ'ଣ ଜାଣିଥିଲେ? ର, ରଙ୍କର, ମାନଙ୍କର, ହେଲା କି? ତେଣୁ ଇଏ ତନ୍ଦ୍ରାର ପରଶ, ରଟା ହେଇଛି, ହେଲା କି? ମାନେ ଲୁଚି ହେଇଛି, ମାନେ ଏଟା ଉଜ୍ଜ ହେଇକି ଉଷ ହେଇକି ରହିଛି, ଉଜ୍ଜ ହେଇକି ରହିଛି। ବୁଝି ହଉଛି କି ନାହିଁ? ତନ୍ଦ୍ରାର ପରଶ। ବୁଝି ହଉଛି କି ନାହିଁ? ତାମାନେ ଏଠି ଆମର ର ଲାଗୁଛି, ର ଲାଗିଲା ମାନେ ଷଷ୍ଠୀ। ଆଉ ତତ୍ପୁରୁଷ ତ କହିଥିଲି ସେ ବିଭକ୍ତି ଯୁକ୍ତ ହେଇକି ଥିବ ଦ୍ୱିତୀୟା ଠାରୁ ସପ୍ତମୀ ଯାଏଁ। ବୁଝିହେଲା କି ନାହିଁ? ସେମିତି ଦେଖ, ଆମେ କହିବା ଗାଁ ମୁଣ୍ଡ, ଗାଁର ମୁଣ୍ଡ, ହେଲା କି? ନଦୀ ଜଳ, ନଦୀର ଜଳ, ବୁଝି ହଉଛି କି ନାହିଁ? ନାରୀର ଶିକ୍ଷା, ନାରୀ ଶିକ୍ଷା, ପ୍ରଜାର ତନ୍ତ୍ର, ପ୍ରଜାତନ୍ତ୍ର, କର୍ମର ଫଳ, କର୍ମଫଳ, ମାତୃର ଭାଷା, ମାତୃଭାଷା, ହେଲା କି? ଏଗୁଡ଼ାକ ସବୁ ହଉଛି କ'ଣ ନା ଷଷ୍ଠୀ ତତ୍ପୁରୁଷ ସମାସ। ତ ସେ ବିଷୟରେ ବେଶୀ ଆମେ ଆଲୋଚନା କରିବା ନାହିଁ, ହେଲା କି? ସମାସ ଯେତେବେଳେ ମୁଁ ପଢ଼େଇବି, ସେ ବିଷୟରେ ସମାସରେ ମାନେ ପୁରା ଡିଟେଲ୍ସ ଅଛି, ବୁଝି ହଉଛି କି ନାହିଁ? ତେଣୁ ତନ୍ଦ୍ରା ପରଶ ହେଉଛି କ'ଣ ନା ଷଷ୍ଠୀ ତତ୍ପୁରୁଷ ସମାସ। ତାପରେ ଦେଖ, 6 ନମ୍ବର ଅଛି କ'ଣ ନା ଭୁବନ ଏହିପରି ଅନ ପର ପ୍ରତ୍ୟୟ ଲାଗିଥିବା ତିନୋଟି ଶବ୍ଦ ଲେଖ। ତ ଦେଖ, ପବନ ଗୋଟେ ହେବ, ହେଲା? ଅନ ଲାଗିଛି ନାଇଁ? ପବରେ ଅନ ଲାଗିଛି, ପବନ, ହେଲା କି? ଠିକ ସେହିପରି ଆମେ କହିବା ପଠନ, ହେଲା କି? ପଠନ, ଦର୍ଶନ, ହେଲା କି? ତାପରେ ଆମେ ଶୟନ ବି କହିପାରିବା, ଶୟନ, ହେଲା କି? ତାପରେ ସାଧନ, ଶୋଭନ, ହେଲା କି? ଏଇଭଳିଆ ବହୁତ ଗୁଡାକ ହବ, ବୁଝି ହଉଛି କି ନା? ଅନ ପ୍ରତ୍ୟୟ ଲାଗିଥିବା ଶବ୍ଦ, ହେଲା କି? ତ ନିଜେ ବି ଏମିତି ଲେଖିପାରିବ। ତ ତାକୁ ତିନୋଟି କହିଥିଲା, ବହୁତ ଗୁଡାକ ଲେଖିଥିଲି, ନିଜେ ବି ସେମିତି ଭାବିକି ଆଉ ତୁମେ ଲେଖିପାରିବ, ବୁଝିହେଲା କି ନାହିଁ? ତ ଭୁବନ ଏହିପରି ଅନ ପର ପ୍ରତ୍ୟୟ ଲାଗିଥିବା ତିନୋଟି ଶବ୍ଦ ହେଲା ପବନ, ପଠନ, ଦର୍ଶନ, ଶୟନ, ସାଧନ ଆଉ ଶୋଭନ, ବୁଝିହେଲା? 7 ନମ୍ବର ଦେଖ ଅଛି, ନିର୍ଝର ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହବ? କର ଅଛି ନିଯୁକ୍ତ ଝର, ଖର ଅଛି ନିରଯୁକ୍ତ ଝର, ଗର ଅଛି ନିଯୁକ୍ତ ଝର, ଘର ଅଛି ନରେ ଦୀର୍ଘିକାର ନିଯୁକ୍ତ ଝର। ତ ଦେଖ, ନିର୍ଝର, ତ ସନ୍ଧି ବିଚ୍ଛେଦ କଲେ କ'ଣ ହବ? ନିଯୁକ୍ତ ଝର। ତା ମାନେ କରେ ଯୋଉ ଅପସନ ଅଛି ସେଟା ରାଇଟ୍ ଆନ୍ସର ହବ, ନିଯୁକ୍ତ ଝର, ନିର୍ଝର। ତାପରେ ଦେଖ, କ୍ଷୁଦ୍ର ଉତ୍ତରମୂଳକ ଅଛି, ହେଲା କି? 8ରୁ 18 ନମ୍ବର ଯାଇ କ'ଣ ଅଛି? କ୍ଷୁଦ୍ର ଉତ୍ତରମୂଳକ ଅଛି, ବୁଝିହେଲା? କ୍ଷୁଦ୍ର ଉତ୍ତରମୂଳକ। ତ ଦେଖ, 8 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ବନ୍ଧନ ହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ନା ତା ଉତ୍ତର କ'ଣ ହବ ନା ବନ୍ଧନ ହରା ନବୀନ ଯୁଗର, ମାନେ ନବୀନ କହିଲେ କ'ଣ? ନୂଆ, ନୂତନ, ହେଲା କି? ନବୀନ ଯୁଗର ତରୁଣ ମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ବୁଝିହେଲା କି ନାହିଁ? ତ ଦେଖ, ବନ୍ଧନ ହରା ନବୀନ ଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ବୁଝିପାରିଲ? ତାପରେ ଦେଖ, 9 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା କେଉଁଠାରେ ଆଲୋକ ଧାରା ଖେଳାଇବାକୁ କବି କହିଛନ୍ତି? ତା ଉତ୍ତରରେ କ'ଣ ହବ ନା ଲକ୍ଷ୍ୟ ଜୀବନେ, ହେଲା କି? ଲକ୍ଷ୍ୟ ଜୀବନେ ଆଲୋକ ଧାରା ଖେଳାଇବାକୁ, ହେଲା କି, କବି କହିଛନ୍ତି। ତ ଉତ୍ତର ଦେଖ କ'ଣ ହବ ନା ଲକ୍ଷ୍ୟ ଜୀବନେ, ଲକ୍ଷ୍ୟ ଜୀବନେ, ଲକ୍ଷ୍ୟ ଜୀବନେ, ହେଲା କି? ଲକ୍ଷ୍ୟ ଜୀବନେ ବା ଲକ୍ଷ୍ୟ ଜୀବନ ଠାରେ ଆଲୋକ ଧାରା ଖେଳାଇବାକୁ କବି କହିଛନ୍ତି। 10 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା କବି କ'ଣ ଲୁପ୍ତ ହେବାକୁ କହିଛନ୍ତି? ତ ତା ଉତ୍ତରରେ କ'ଣ ହବ ନା କବି ଜାତି ଉପଜାତି, ହେଲା କି, ଲୁପ୍ତ ହେବାକୁ କହିଛନ୍ତି। ତ ଏଠି କ'ଣ ହବ ନା ଜାତି ଉପଜାତି, ଜାତି ଉପଜାତି, ଜାତି କମା ଉପଜାତି ଲୁପ୍ତ ହେବାକୁ, ଲୁପ୍ତ ହେବାକୁ କବି କହିଛନ୍ତି, କବି କହିଛନ୍ତି, ବୁଝିହେଲା? ତାପରେ ଦେଖ ଅଛି 11 ନମ୍ବର କ୍ୱେଶ୍ଚନରେ, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ତ ତା ଉତ୍ତରରେ କ'ଣ ଲେଖିବ ନା ମହାମାନବର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ। ତ କ'ଣ ହବ ଏଠି ଆନ୍ସର ନା ମହାମାନବ, ମହାମାନବ, ମହାମାନବର, ହେଲା କି? ତ ମହାମାନବର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ। ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? ନା ଏଠି ହେବ ନା ମରଣ ଦୁଆରରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି। ତା ଉତ୍ତର କ'ଣ ହେବ ନା ଆମର ମରଣ ଦୁଆରରେ, ମରଣ ଦୁଆରରେ, ମରଣ ଦୁଆରରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି। 13 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା ତିମିର କାରା, ହେଲା କି, ଭାଙ୍ଗିଦେବା ପାଇଁ, ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି? ତିମିର କାରା ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି? ନା ଉତ୍ତର ହେବ ଦେଖ, ତିମିର କାରା ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି? ଉତ୍ତର କ'ଣ ହେବ ନା ମାନବର ମସ୍ତକରୁ ସଞ୍ଚିତ ଅପମାନ ପୋଛି ଦେବାକୁ ତିମିର କାରା ଭାଙ୍ଗିଦେବା କଥା କବି କହିଛନ୍ତି। ତାପରେ ଦେଖ, 14 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ମରୁପଥରେ କବି କ'ଣ ସୃଷ୍ଟି କରିବାକୁ କହିଛନ୍ତି? ନା ମରୁପଥରେ କବି ନିର୍ଝର ସୃଷ୍ଟି କରିବାକୁ କ'ଣ କହିଛନ୍ତି? ଉତ୍ତର କ'ଣ ହେବ ନା ନିର୍ଝର।
ନିର୍ଝର, ହେଲା କି? ନିର୍ଝର। ତ ମରୁପଥରେ କବି ନିର୍ଝର ସୃଷ୍ଟି କରିବାକୁ କହିଛନ୍ତି। 15 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ସମ୍ମୁଖେ ତବ, ତବ ଏଠାରେ କାହା ଉଦ୍ଦେଶ୍ୟରେ କୁହାଯାଇଛି ନା ଦେଖ, ସମ୍ମୁଖେ ତବ, ତବ ଏଠାରେ ନବୀନ ଯୁଗର, ହେଲା କି? ନବୀନ ଯୁଗର ତରୁଣମାନଙ୍କ, ନବୀନ ଯୁଗର ତରୁଣମାନଙ୍କ, ତରୁଣମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ବୁଝିହେଲା କି ନାହିଁ? ତ ସମ୍ମୁଖେ ତବ, ତବ ଏଠାରେ ନବୀନ ଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। 16 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା ଭୁବନ ସାରା ହସାଇବା ପାଇଁ କ'ଣ ଭିନ୍ନ କରିବାକୁ କୁହାଯାଇଛି? ତ ତା ଉତ୍ତରରେ କ'ଣ ଲେଖିବ? ତ ଦେଖ, ଭୁବନ ସାରା ହସାଇବା ପାଇଁ ତନ୍ଦ୍ରା ପରଶକୁ ଭିନ୍ନ କରିବାକୁ କୁହାଯାଇଛି। ହେଲା କି? ତନ୍ଦ୍ରା ପରଶ ମାନେ କ'ଣ? ତନ୍ଦ୍ରା କହିଲେ ଆମର ନିଦ୍ରା, ପରଶ ମାନେ ସ୍ତର। ନିଦ୍ରାର ସ୍ତରକୁ ଆମକୁ ଭିନ୍ନ କରିବାକୁ କୁହାଯାଇଛି। ହେଲା କି? ଭୁବନ ସାରାକୁ ଯଦି ଆମକୁ ହସେଇବାକୁ ପଡ଼ିବ, ତେବେ ତନ୍ଦ୍ରା ପରଶକୁ, ତା ନିଦ୍ରାର ସ୍ତରକୁ ଆମକୁ କ'ଣ କରିବ? ଭିନ୍ନ କରିବାକୁ କୁହାଯାଇଛି। ଏଠି କବି ଅନନ୍ତ ପଟ୍ଟନାୟକ କହିଛନ୍ତି ଏଇ ଜାଗ ବନ୍ଧନହରା ପଦ୍ୟଟିରେ। 17 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା ଭବିଷ୍ୟତର ତରୁଣମାନେ କ'ଣ କଲେ ଜାଗି ଉଠେ ବୋଲି କବି କହିଛନ୍ତି? ତା ଉତ୍ତରରେ କ'ଣ ହେବ ନା ତ ଦେଖ, ଭବିଷ୍ୟତର ତରୁଣମାନେ କ'ଣ କଲେ ଜାଗି ଉଠେ ବୋଲି କବି କହିଛନ୍ତି? ତା ଉତ୍ତର କ'ଣ ହେବ ନା ଅତୀତର ଜୀର୍ଣ୍ଣ ଜୀବନକୁ ଚିରିଦେଲେ ଭବିଷ୍ୟତର ତରୁଣମାନେ ଜାଗି ଉଠେ ବୋଲି କବି କହିଛନ୍ତି। ବୁଝିହେଲା କି ନାହିଁ? ତ ଏଟାକୁ ଫାଷ୍ଟ ଲେଖିଦେବ ଏଠି ନା କ'ଣ ନା ଅତୀତର ଜୀର୍ଣ୍ଣ ଜୀବନକୁ ଚିରିଦେଲେ ଭବିଷ୍ୟତର ତରୁଣମାନେ ଜାଗି ଉଠେ ବୋଲି କବି କହିଛନ୍ତି। ବୁଝିହେଲା? 18 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେଉ ବୋଲି କବି କହିଛନ୍ତି? ତାର ଉତ୍ତର ଦେଖ ଏଠି ଲେଖିଦଉଛି। ହେଲା କି? ବିଜୟର ମାଳା ଘେନିବା ପୂର୍ବରୁ, ହେଲା କି, ନା କ'ଣ ନା ଅର୍ଗଳ ରାଜି, ହେଲା କି, ଅର୍ଗଳ, ଅର୍ଗଳ ରାଜି, ଅର୍ଗଳ ରାଜି ଭାଙ୍ଗି ପଡୁ, ଅର୍ଗଳ ରାଜି ଭାଙ୍ଗି ପଡୁ ବୋଲି କବି କହିଛନ୍ତି। ଭାଙ୍ଗି ପଡୁ ବୋଲି କବି କହିଛନ୍ତି। ବୁଝିହେଲା କି ନାହିଁ? ବିଜୟର ମାଳା ଘେନିବା ପୂର୍ବରୁ ଅର୍ଗଳ ରାଜି ଭାଙ୍ଗି ପଡୁ ବୋଲି କବି କହିଛନ୍ତି। ବୁଝିହେଲା କି ନାହିଁ? ତ ଦେଖ, ଆଜି ଆମେ ଜାଗ ବନ୍ଧନ ହରା ର ଯୋଉ ପ୍ରଶ୍ନାବଳୀ ଥିଲା ନମ୍ବର 1ରୁ 18 ଯାଏଁ ଆଜି ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ସପ୍ରସଙ୍ଗ ସରାର୍ଥ ଏବଂ ଦୀର୍ଘ ଉତ୍ତରମୂଳକ ଆଲୋଚନା କରିବା, ଅର୍ଥାତ୍ ନମ୍ବର 19ରୁ 24 ଯାଏଁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟିକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.